ପ୍ରାୟତଃ ଆମେ ସମସ୍ତେ ପ୍ଲାଷ୍ଟିକ ବୋତଲରୁ ପାଣି ପିଇଥାଉ, କିନ୍ତୁ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାର କାରଣ ହେଉଛି, ଏଭଳି କରିବା ଦ୍ୱାରା ଗୋଟିଏ ବୁନ୍ଦା ପାଣି ଶରୀରକୁ ଯାଏ। ଏହା ସହିତ ମାଇକ୍ରୋପ୍ଲାଷ୍ଟିକ ମଧ୍ୟ ଶରୀରରେ ପହଞ୍ଚେ। ମାଇକ୍ରୋପ୍ଲାଷ୍ଟିକ ହେଉଛି ପ୍ଲାଷ୍ଟିକର ଛୋଟ ଖଣ୍ଡ, ଯାହା 5 ମିଲିମିଟରରୁ ଛୋଟ। ପ୍ଲାଷ୍ଟିକ ହୋଇ ଏହି ଖଣ୍ଡଗୁଡ଼ିକ ଶରୀରରେ ସହଜରେ ହଜମ ହୋଇନାହିଁ ଏବଂ ଶରୀରରେ ଜମା ହେବା ଆରମ୍ଭ କରେ। ଯଦିଓ ମାଇକ୍ରୋପ୍ଲାଷ୍ଟିକ ଏବଂ ଗମ୍ଭୀର ରୋଗ ମଧ୍ୟରେ ସିଧାସଳଖ ଲିଙ୍କ ହେବାର କୌଣସି ପ୍ରମାଣ ନାହିଁ, କିନ୍ତୁ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହାର ପ୍ରଭାବ ଶରୀର ଉପରେ ଦୀର୍ଘ ସମୟ ପରେ ଦୃଶ୍ୟମାନ ହୁଏ। ସେମାନଙ୍କ ଚିନ୍ତାର ମୁଖ୍ୟ କାରଣ ହେଉଛି, ପ୍ଲାଷ୍ଟିକ ତିଆରିରେ ରାସାୟନିକ ପଦାର୍ଥ ଅନେକ ଉପାୟରେ ବ୍ୟବହୃତ ହୁଏ। ଏଥିମଧ୍ୟରୁ ଏପରି ଅନେକ ରାସାୟନିକ ପଦାର୍ଥ ଅଛି, ଯାହା ମଣିଷକୁ ଗୁରୁତର ରୋଗ ଦେବା ପାଇଁ କୁଖ୍ୟାତ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ପାଣି ବୋତଲ ସମେତ ମାଇକ୍ରୋପ୍ଲାଷ୍ଟିକରେ ଅନେକ ଉତ୍ସ ଅଛି। ବୋତଲରେ 1 ମିଲିମିଟରରୁ କମ୍ ମାଇକ୍ରୋପ୍ଲାଷ୍ଟିକ ମଧ୍ୟ ଅଛି, ଯାହା ବୋତଲ ସାମଗ୍ରୀ, ବୋତଲ ଢାଙ୍କୁଣୀ ପରି ସ୍ଥାନରୁ ପହଞ୍ଚେ। ଏହି କାରଣରୁ କର୍କଟ ରୋଗ ହେବାର ମଧ୍ୟ ଆଶଙ୍କା ଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।